ବାହାଘର ପରଦିନ ହିଁ ମୋ ଶାଶୁ ମୋତେ କହିଲେ, ମାଆରେ ଟିକେ ଉପମା କରେ। ମୁଁ କହିଲି, ମା ସବୁ ଯୋଗାଡ଼ିକି ଦେଇଦିଅନ୍ତୁ, ତାପରେ ମୁଁ କରିଦେବି। କହିଲେ, ତୋ ମା କ'ଣ ଏତିକି ଶିଖେଇକି ପଠେଇନି? ସେଇଟା ମୋତେ ବହୁତ ଇନ୍ସପାୟାର୍ଡ଼ କଲା। ଗୋଟେ ଶାଶୁଙ୍କର ସବୁବେଳେ ଇଚ୍ଛା ଥାଏ ମୋ ବୋହୂ କିଛି ଜାଣିଥିବ, ମୋତେ ଆଣିକି, ମୋତେ ବାହାଘର ପରେ ମୋତେ ଆଣିକି ରୋଷେଇ କରିକି ମୋତେ ଦେବ। ମୋତେ ସେତିକି ଆସୁନଥିଲା। ମୋତେ ବହୁତ ଦୁଃଖ ଲାଗିଥିଲା। ମୁଁ କହିଲି, ମୋ ପାଇଁ ବୋଲି ମୋତେ ମୋ ମାଆକୁ ମଧ୍ୟ ଶୁଣିବାକୁ ପଡ଼ିଲା।
ଇଏ ହେଉଛନ୍ତି ରୋଜିସ୍ କିଚେନ୍ର ସ୍ୱତ୍ୱାଧିକାରୀ ସରୋଜା ଚୌଧୁରୀ, ଡାକନା ରୋଜି। ପାରମ୍ପରିକ ଓଡ଼ିଆ ଖାଦ୍ୟ ଓ ପିଠା ପାଇଁ ଆଜି ରାଜଧାନୀରେ ବେଶ୍ ନାଁ କମାଇଥିବା ତାଙ୍କ କିଚେନ୍ ଯାତ୍ରା କିନ୍ତୁ ଆରମ୍ଭ ହୋଇଥିଲା ଏମିତି। ଗ୍ରାଜୁଏସନ୍ ପରୀକ୍ଷା ସରୁ ସରୁ ଘର ଲୋକେ ବାହା କରିଦେଲେ। ଯୌଥ ପରିବାରରୁ ଆସିଥିବାରୁ ରୋଷେଇ ଶିଖି ନଥିଲେ ସରୋଜା। ବିବାହ ପରଦିନ ଶାଶୁଙ୍କ ତାଗିଦ ପରେ ରୋଷେଇ ଶିଖିବାର ଜିଦ୍ ଆଜି ତାଙ୍କୁ ଦେଇଛି ଏ ଭିନ୍ନ ପରିଚୟ। ଦିନେ ଉପମା ତିଆରି ଶିଖି ନଥିବା ରୋଜିଙ୍କର ଏବେ ହାତ ତିଆରି ପିଠା ଖାଇବାକୁ ଅର୍ଡର ଦେଉଛନ୍ତି ଗଜପତି ମହାରାଜାଙ୍କଠୁ ଆରମ୍ଭ କରି ମହାମହିମ ରାଜ୍ୟପାଳଙ୍କ ପର୍ଯ୍ୟନ୍ତ। ସେ କୁହନ୍ତି, ଓଡ଼ିଶାର ବହୁ ପାରମ୍ପରିକ ଖାଦ୍ୟ ଯେମିତିକି କାକରା, ମଣ୍ଡା, ଛୁଞ୍ଚି ପତ୍ର ପିଠା, ବିରି ପୋଡ଼ପିଠା, ଲାଉ ପୋଡ଼ପିଠା, ମୁଆଁ ପିଠା ଇତ୍ୟାଦି ଲୋପ ପାଇବାକୁ ବସିଲାଣି। ଏସବୁକୁ ଟିକେ ଟ୍ୱିଷ୍ଟ କରି ଲୋକଙ୍କ ପାଖରେ ପହଞ୍ଚାଇବାକୁ ସେ ଚଳାଇଛନ୍ତି ଏହି ପ୍ରୟାସ।
ଆମର ଯେଉଁ କାକରା ପିଠା, ମଣ୍ଡା ପିଠା, ଛୁଞ୍ଚି ପତ୍ର, ବିରି ପୋଡ଼ ପିଠା, ଲାଉ ପୋଡ଼ ପିଠା, ମୁଆଁ ପିଠା, ଏଇଟାକୁ ମୁଁ ବଜାୟ ରଖିବାକୁ ଚାହୁଁଛି। ଏଇ ଯେଉଁ ପିଠା ଗୁଡ଼ାକ ଯେଉଁ ଲୋପ ପାଇବାକୁ ବସିଛି, ଆଜିକାଲି ଯେଉଁ ଯୁବପିଢ଼ି ସବୁ ଏଇ ପିଜା, ବର୍ଗର ଆ ପିଛା ସବୁ ପଶିଛନ୍ତି, ଏଇଟାକୁ ସେମାନେ କେମିତି ଭଲ ପାଆନ୍ତୁ ଆଉ ତାକୁ ଟିକେ ଟ୍ୱିଷ୍ଟ କରିକି ମୁଁ କରୁଛି।
ଦିନକୁ ଦିନ ରୋଜିସ୍ କିଚେନ୍ର ଚାହିଦା ବଢ଼ିବାରେ ଲାଗିଛି। ପ୍ରତିଦିନ ଆସୁଛି ଢେର ସାରା ଅର୍ଡର। ରୋଜିସ୍ କିଚେନ୍ର ୟୁଏସ୍ପି ହେଉଛି, ରେଷ୍ଟୁରାଣ୍ଟ ଭଳି ଏଠାରେ କୌଣସି ଖାଦ୍ୟ ପୂର୍ବରୁ ତିଆରି ହୋଇ ରହେନି। ଫୋନ୍ରେ ଅର୍ଡର ମିଳିବା ପରେ ନିଜ ଟିମ୍କୁ ନେଇ ରୋଜି ଆରମ୍ଭ କରିଦିଅନ୍ତି ରୋଷେଇ। ଯିଏ ଯେମିତି ଆଉ ଯେଉଁ ଖାଦ୍ୟ ଚାହେଁ, ତାହା ଯୋଗାଇ ଦେବାକୁ ଚେଷ୍ଟା କରନ୍ତି। କିଚେନ୍ ପରିବେଶ ମଧ୍ୟ ସମ୍ପୂର୍ଣ୍ଣ ହାଇଜେନିକ୍। ରୋଜିସ୍ କିଚେନ୍ ଷ୍ଟାଫଙ୍କ କହିବା କଥା, ସବୁ ଖାଦ୍ୟରେ ସରୋଜାଙ୍କ ହାତ ଲାଗେ, କାରଣ ସେ ଏ କିଚେନ୍ର ମା, ଆଉ ତାଙ୍କ ହାତ ବାଜିଲେ ସ୍ୱାଦିଷ୍ଟ ହୋଇଯାଏ ସବୁ ଖାଦ୍ୟ। କେବଳ ସେତିକି ନୁହେଁ, ଓଡ଼ିଆ ଖାଦ୍ୟ ପରମ୍ପରାର ପୁନରୁଦ୍ଧାର ପାଇଁ ସରୋଜାଙ୍କ ପ୍ରଚେଷ୍ଟାକୁ ପ୍ରଶଂସା କରିଛନ୍ତି ଗ୍ରାହକ।
ଗୋଟେ ଓଡ଼ିଆ ପରମ୍ପରାରେ ଥାଏ ମା ବୋଲି ଗୋଟେ ଜିନିଷ। ତାଙ୍କ ହାତ ଯେକୌଣସି ଜିନିଷରେ ବାଜୁ, ସେ ସ୍ୱାଦ ଲାଗିବା କଥା। ସିଏ ହେଲା ଆମ ମା। ତେଣୁ ତାଙ୍କର ହାତ ଯେଉଁଥିରେ ବି ବାଜୁଛି, ସେ ଜିନିଷଟା ଏତେ ସ୍ୱାଦିଷ୍ଟ ହେଇଯାଉଛି। ଗୋଟେ ଜିନିଷ ଆପଣ ଦେଖନ୍ତୁ, ମାନେ ରେଷ୍ଟୁରାଣ୍ଟର ଖାଇବା ଆଉ ଏଠିକା ଖାଇବା ଭିତରେ ବହୁତ ଆକାଶ ପାତାଳ ବହୁତ ଡିଫରେନ୍ସ।
ଏ ଯେଉଁ ପରମ୍ପରାକୁ ମ୍ୟାଡ଼ାମ୍ ରିଭାଇଭ୍ କରିବା ପାଇଁ, ଓଡ଼ିଶାର ଖାଦ୍ୟ ଶୈଳୀ, ଖାଦ୍ୟ ପରମ୍ପରାକୁ ରିଭାଇଭ୍ କରିବା ପାଇଁ ଯେଉଁ ପ୍ରଚେଷ୍ଟା, ଏହା ପାଇଁ ଆମେ ବହୁତ ଖୁସି। ଆଉ ୟାକୁ ମୁଁ ଭାବୁଛି କେମିତି ବ୍ୟାପକ କରିବେ ମ୍ୟାଡ଼ାମ୍, ସେ ଚିନ୍ତା ଟିକେ ତାଙ୍କର କରିବାର ଅଛି ବର୍ତ୍ତମାନ।
ରୋଜିଙ୍କ ଇଚ୍ଛା, ରୋଷେଇ ଶିଖି ନଥିବାରୁ ସେ ଯେମିତି ଶାଶୁଙ୍କ ତାଗିଦ ଶୁଣିଥିଲେ, ଆଉ କୌଣସି ଝିଅ ନ ଶୁଣନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇ ଏବଂ ଦେବଯାନୀ ସାମନ୍ତରାୟଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।